ଫାଇନାଲି ଆମେ ମୁଣ୍ଡାକୋଟା ମେଳାରେ ପହଞ୍ଚି ଯାଇଛେ। ଇଏ ହେଉଛି ଭଲରେ ଭଲରେ ଦେଖୁଥିବେ, ପୁରା ଲୋକ ବି ପୁରା ପ୍ରବଳ ହେଇଛନ୍ତି। ଏଇଟା ସବୁ ମୋ ଫ୍ରେଣ୍ଡସ୍ ମାନେ, ଜିତୁ, ଶୀତମ, ସାବେଲ ଆଉ ଆମର ବିକାଶ। ଆମେ ଏତିକି ଜଣ ଆଜି ଆସିଛେ। ମେଳାରେ କେମିତି ସବୁ ରହିଛି ସବୁ ମୁଁ ଦେଖେଇବି। ହଁ, ପବିତ୍ର ପବିତ୍ର ପବିତ୍ର। ଆଉ କେମିତି ରହିଛି ମେଳାର ପରିବେଶ, ସବୁ କେତେ ଲୋକ ହେଇଛନ୍ତି, ସେ ସବୁ ମୁଁ ଦେଖେଇବି। ତ ଚାଲ, ଏଠି ଖେଳ ଫେଳ ବି ହେଉଛି, ଦେଖୁଥିବେ, ସ୍ପୋର୍ଟ ବି ଚାଲିଛି ଏଠି।
ପଡ଼ିଆ ମଧ୍ୟରେ ପ୍ରବେଶ କରନ୍ତୁ।
ପିଲାମାନେ ଆମର କହୁଛନ୍ତି କି ଆଉ ଗୋଟେ ମେଳାକୁ ଯିବା ବୋଲି, କିନ୍ତୁ ଭଣ୍ଡୁଆ ବାବୁ ଟିକେ ନାଜେଇ ଯାଇଛନ୍ତି। ଦେଖୁଥିବେ, ସେ ଟିକେ ନାଜ କରେ। ଆକ୍ଚୁଆଲି ଝିଅ ପିଲା ଦେଖିଲେ ସେ ବହୁତ ନାଜ କରେ ଏଇ ପିଲାଟା।
ବେଶ
କି କରୁଛେ
ତେଣୁ।
ମୋହନ ବାବୁ?
ଏଇ ଦୋକାନ ବାବୁ ପୁରା ଶସ୍ତାରେ ଦିଅନ୍ତୁ କହିଦେ ସମସ୍ତେ।
ଏ ହେଉଛି ଆମ ଗାଁ ପାଖ ଲୋକ, ବହୁତ ଶସ୍ତାରେ ମାନେ ଜିନିଷପତ୍ର ସବୁ ଦଉଛନ୍ତି, ଖେଳନା। ମାନେ ମୁଣ୍ଡାକୋଟା ମେଳା ବି ଆସିବ ଯେଉଁମାନେ, ତ ସେଇ ସାଇଡ଼ରେ ପାଳା ଅଛି, ଦେଖିବେ ସେ ସାଇଡ଼ରେ। ତ ସେଇ ପାଖକୁ ମୁଁ ନେଇଯିବି। ପାଳା କେମିତି ହେଉଛି, ପାଳା ବି ବହୁତ ଜୋରଦାରରେ ହେଉଛି, ଦେଖୁଥିବେ। ଆଉ କି କହିବି,
ଏଟା ଗୁଲଗୁଲା ଟଙ୍କେ ଲେଖା ମିଳେ।
ଟଙ୍କେ ଲେଖା ବି ଗୁଲଗୁଲା ମିଳେ। ଯେଉଁମାନେ ବି ଏଇଠି ଆସିବ, ପୁରା ଶସ୍ତାରେ ଖାଇବ ଗୁଲଗୁଲା, 10 ଟଙ୍କା 10ଟା। ଆସ ବର୍ଷ ଚାଲ। ଏଠି ସବୁ ରାତିରେ ପ୍ରୋଗ୍ରାମ ସବୁ ରହିଛି, ରାତିରେ ଡ୍ୟାନ୍ସ ଫ୍ୟାନ୍ସ ସବୁ ଏଠି।
ମା ମାନେ ଆସୁଛନ୍।
ସାଙ୍ଗମାନେ ବି ଆସିଗଲେ, ତ ଚାଲ ସିଧା ଡାଇରେକ୍ଟ ଭାଲୁକୁଣ୍ଡିଆ ମେଳାରେ ଦେଖା ହେବା। ବାସ୍, ସେଠି କେମିତି ସବୁ ରହିଛି ମେଳାର ଲୋକ ସବୁ କେତେ ଆସିଛନ୍ତି ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟା କେମିତି ଲାଗୁଛି ଆମକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ। ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଟିଡ଼ିଙ୍ଗ ଟିଡ଼ିଙ୍ଗ କରିଦେବ ଟିକେ। ସମ୍ବିତ ଟିକେ ରାଗି ଯାଇ, ତାକୁ ସଫଲ ଫଲ ମିଳିଲାନି, ତ ସେଥିପାଇଁ ବହୁତ ଟିକେ ଟେନସନ୍ ହେଇଛି। ନେ ଏଇଟା ହେନା ଗୋଟେ ହେନା ଖାଇତା। ଆମର ପିଲାମାନେ ସବୁ ଫଟୋ ଫଟୋ ଉଠଉଛନ୍ତି, ଉଠେଇ ସାରିଲେ ବୋଧେ। ଭାଇ ଚାଲ, କେତେବେଳେ ଯିବା?
ଏ ସଫା ଦେଖା ଯାଉଛି ମତେ ଟିକେ ଫେଲ
ଫେଲ ବୋଲି ଫେଲ ବୋଲି ସବୁ ଗାଡ଼ିରୁ ବାହାରେଇ ପୁରା କିରି ମାଖିକିରି ପୁରା ଛଇଲା ଠେକିନେନି କେନା ନା ସେଠି ଟିକେ ଭାଲକୁଣ୍ଡିଆରେ ଟିକେ ଆଚ୍ଛା ଆଚ୍ଛା ଲଡ଼କି ଦେଖତେ ଟିକେ ମିଳେ, ଟିକେ କାଳିଆ ନାଲିଆ ଧବଲା ସବୁ ଝିଅ ସେଠି ଦେଖିତେ ପାଇବ।
ଏତେ ସଫା ଦେଖାଯାଉଛି
ତ ଚାଲ, ସେଠି ମୁଁ ପହଞ୍ଚେଇକି ଦେଖେଇଦେବି। ସବୁ ଲୋକ ହୁଅନ୍ତି ପୁରା ଚାଙ୍ଗା ଚାଙ୍ଗା ମାଲ ସବୁ ବାହାରିବେ।
ସଫା ହେଇଗଲି ଏ ମାଝା ସଫା ହେଇଗଲେ ଯାର କ୍ୟାମେରାରେ ଖେଳି ସଫା ହେଇଗଲେ ମୁଇଁ କ୍ୟାମେରା।
ମୋର କ୍ୟାମେରା ପାଇଁ ଲକ୍ଷେ ଟଙ୍କା ଦେଇକିରି କିଣିଛୁ ମୋବାଇଲଟା ଖାଲିଟା ନା। ତ ଚାଲ, ଦେଖା ହେବା ଠିକ୍ ଭାଲକୁଣ୍ଡିଆ ମେଳାରେ। ରେଲ ଲାଇନ୍ ପାଖ ଆମେ ପହଞ୍ଚିଲେ।
ରେଲ
ରେଲ ଲାଇନ୍ ଏଟା ହେଉଛି ବାରିପଦା ଆଡ଼ୁ ଆସେ ଟ୍ରେନ୍, ଆଉ ଏପଟେ ତ ବାଙ୍ଗିରିପୋଷି ଯାଇ ଆପଣମାନେ ଜାଣିଥିବେ, ମୁଁ ଆଉ କ'ଣଟା କହିବି ବେଶୀ।
ଏଇଠି welcome ଲେଖା ହେଇଛି ଦେଖି।
ତ ଲୋକ ବି ସବୁ ଯାଉଛନ୍ତି ଦେଖନ୍ତୁ, ଆଉ ଲୋକ ବି ଗୋଟେ ସବୁ ଯାଉଛନ୍ତି। ତ ମେଳା ପାଖାପାଖି ଆମେ ପହଞ୍ଚି ଆସିଲେନି, ଆମେ ମେଳା ପହଞ୍ଚି ଗଲେନି। ଦେଖୁଥିବେ ଏବେ ଲୋକ ପୁରା ପ୍ରବଳ ମେଳା ପାଖାପାଖି, ପୁରା ମେଳା ଭିଡ଼ି ଗଲେନି, ପାଖାପାଖି ନାହିଁ ତ ପୁରା ମେଳା ପହଞ୍ଚି ଗଲେନି ଆମେ। ଏମିତି ସବୁ ରହିଛି। ଏ ହେଉଛି ମେଳାର ଦୃଶ୍ୟ, ଦେଖୁଥିବେ କେତେ ଲୋକ ହେଇଛନ୍ତି। ଗାଡ଼ି ଟିକେ ସାଇଡ୍ କରି ଆମେ ଆସିବା, ବର୍ତ୍ତମାନ ମେଳା ଭିତରକୁ ପ୍ରବେଶ କରିବା, ଯେଟା ପଶିବା। ତ ଆମ ପିଲା ଗୁଡ଼ାକ ସିଆଡ଼େ ଯାଇଛନ୍ତି, ସିଆଡ଼େ ଆଉ ଦେଖା ନାହିଁ। ଯାହା ବି ହଉ, ଗାଡ଼ି ଟିକେ ସାଇଡ୍ ଗୋଟେ ଲଗା ସିପୁ।
ଏ ସାଇଡ୍ ଲଗେଇବା, ଏଇ ଅଟୋ ଆଗରେ ଲଗେଇବା।
ବର୍ତ୍ତମାନ ଆମେ ମେଳାରେ ପହଞ୍ଚିଗଲେ, ଗାଡ଼ି ସାଇଡ୍ କରିବାକୁ ଯାଉଛି ସିପୁ। ଏ ହେଉଛି ଭାଲକୁଣ୍ଡିଆ ମେଳା, ଦେଖୁଥିବେ। ଇଏ ଫୁଲ ଦେଖା ହେଲେ ଯାହା ଆଜି ରସିକ ବୁଝିବେ ଆଉ।
କାହାର ଖୋଜୁଛ?
ସବୁ ମେଲୋଡି ଫେଲୋଡି ସବୁ ପ୍ରୋଗ୍ରାମ ସବୁ ରହିଛି ଏଠି, ସବୁ ସନ୍ଧ୍ୟାକୁ ଆରମ୍ଭ ହେବ ମେଲୋଡି।
ଲମ୍ବା ହେଇକି ଗୋଟେ ଗୋଟେ ବାଳ କାଟିକି ପିଲା ପରେ
ର ର ର
ଭିଡିଓ କରିବା ଭାଇ ଦେଖା ଆସି ପରା।
କଣ ଆସିବୁ?
କାଇଁ ମତେ ଦେଖେଇ ଦେବେ ନା
ଏ ପାଣି ଦିଆର ଅଛି।
ଆସିଛି ମାଉସୀ କଲା ପରେ ଦେଖିଛି କେତେ।
Music chair.